ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଯେହେତୁ ଆମର ଆଜି ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍, ସେଥିପାଇଁ ପିଲାମାନେ ଆଗରୁ ବି ନାହିଁ ଫର୍ମ ଫିଲ୍ଅପ୍ କରିସାରିଲେଣି। ପିଲାମାନେ ବି ନାଇଁ ଘରକୁ ବି ପଳେଇଲେଣି। ଯେହେତୁ ଆଜି ଲାଷ୍ଟ ଡେଟ୍, ସେଥିପାଇଁ ଆଉ କିଛି ପିଲା ଆମ ହଷ୍ଟେଲରୁ ନାଇଁ ବାହାରିଲେନି ଘରକୁ ଯିବା ପାଇଁ। ଯେହେତୁ ପିଲାମାନେ କିଛି ଥିଲେ ଭଲ ଲାଗୁଥିଲା, ମଜାମସ୍ତି ହେଉଥିଲା। ଆଜି ପୁଣି ଆମ ରୁମମେଟ୍ ନାଇଁ ବାହାରିଲେନି ଘରକୁ ଯିବା ପାଇଁ, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆମ ରୁମ୍ରେ କେମିତି ଚାଲିଛି ପ୍ରୋଗ୍ରାମ୍ ଘରକୁ ଯିବା ପାଇଁ, ଆଉ ଆମର କେମିତି ଅଦ୍ଭୁତ କଳାକାରମାନେ ଆମ ରୁମ୍ରେ ରହୁଛନ୍ତି, ଚାଲନ୍ତୁ ଦେଖିବା। ଫର୍ମ ଫିଲ୍ଅପ୍ ଆମର 14 ତାରିଖ, ଯେହେତୁ ଆଜି ଲାଷ୍ଟ ଡେ ସରିଯାଇଛି, ଦୀପକ ସାର୍ ତାଙ୍କର ସିଗ୍ନେଚର୍ ମାରିସାରିଛନ୍ତି, ତ ସେଥିପାଇଁ ଘରକୁ ଯିବା ପାଇଁ ନାହିଁ ବାହାରିଲେନି। ସକାଳୁ ସକାଳୁ ଉଠି ପଡ଼ିକି ଆସିକି ଏଇ ଲୋକ କହିଦେଲେ ଯେ ଆମେ ପୁରା 2 ମାସ ରହିକି ଏନ୍ଜୟ କରିକି ଏଠୁ ଯିବା, କିନ୍ତୁ ନିଜେ ଆଗେ ବାହାରିକି ପଳେଇ ଯାଉଛନ୍ତି ଘରକୁ। ଏଇଟା ଭଲ କରୁଛ ତ ଆମ ପାଇଁ? ଘରେ ବାହାରେ ଯାଇ କରିବ କି ସେ?
ଟ୍ୟୁସନ୍ ଛାଡ଼ିକି ଆସିଛି ନା, ସବୁ ଛୁଟି କରିକି ଆସି ଟ୍ୟୁସନ୍ ସବୁ ନଗଲା ମାନେ ପଇସା ଫଇସା ଦେବେନି ଟ୍ୟୁସନ୍।
ଆଉ ଦେଖା ହବ ନା 2-3 ଦିନ ପରେ? ତାହେଲେ ଆଉ ହବନି ବୋଧେ, ଏକାଥରେ ପ୍ରାକ୍ଟିକାଲ ଏକ୍ଜାମକୁ ଦେଖା ହବ ବୋଧେ। ନା, ଚେଷ୍ଟା କରିବେ ଯେ 2-3 ଦିନ ଭିତରେ ଆସିବା ପାଇଁ, କିମ୍ବା ଯେତେବେଳେ ଫ୍ରି ହେବ ପଳେଇବ ଆଉ ନା କ'ଣ?
ହଁ, ଦେଖିବା, ମଝିରେ ମଝିରେ ଆସୁଛୁ।
ଆଜ୍ଞା। ଆଗେ ଭୋର 4ଟା ବ୍ଲାଙ୍କେଟ୍ ଉପରେ ଘୋଡ଼ା ହେଇଥିଲା, ତାର ବ୍ଲାଙ୍କେଟ୍ ବାହାରିଲା, ମୋବାଇଲ ଚଲା ହେଲା। ତାପରେ ଅଧଘଣ୍ଟା ଗଲା, ଫ୍ୟାନ୍ ବନ୍ଦ ହେଲା, ମୋବାଇଲ ଚଲାଗଲା। ତାପରେ ଆଉ କିଛି ସମୟ ଗଲା, ବ୍ଲାଙ୍କେଟ୍ ବି କାଟି ଦିଆହେଲା, ଫ୍ୟାନ୍ ବି ଅଫ୍ କରିଦିଆହେଲା, ମୋବାଇଲ ଚଲାଗଲା। ତାପରେ ୟା ପରେ ଉଠିବେ, ବ୍ରସ୍ କରିବେ, ତାପରେ ଖାଇଦେଇକି ଆଉ ଟିକେ ଦେଖିବେ ମୋବାଇଲ। ତାପରେ ପୁଣି ଆଉ ଥରେ ଯଦି ଇନ୍ଦ୍ର ଡାକିଲା ଖେଳିବା ପାଇଁ ଯିବେ। ଦିନ 11ଟା 12ଟା ବେଳେ କ୍ରିକେଟ୍ ଖେଳିବା ପାଇଁ ଯିବେ। ଦେଇକି ଆସିକି ଭୂତ ହେଇକି ଆଇବେ, ଦେଖିକି ମିରରକୁ ତିନି ଥର ଦେଖିବେ, ଏ ମୁଁ ତ କାଲି ଯେଭଳି ଅବସ୍ଥା ହେଇଥିଲା। ଏ ଦେଖୁନା, କହିଲା ଶୋଇଗଲେନି। କହୁଛନ୍ତି ଆମ ଆଶିଷ ସାର୍, ମୁହଁ ଦେଖାଯାଉନି ଟିକେ, କିନ୍ତୁ ନାମଟା କହିଦେଉଛି। 6ଟାରୁ ଉଠି ପଡ଼ିକି ଚିଙ୍କୁ ସାର୍ ଆମକୁ କାହାକୁ ଗୋଟେ OTP ମାଗୁଥିଲେ ଯେ OTP ଦେ, ମୁଁ କୁକୁ ଟିଭି ଡାଉନଲୋଡ଼ କରିବି। ଓଇ, ହେଉଛି ତ, ଚାଲିଛି ତ। ଏବେ ସକାଳ ପାଖରେ ଟିକେ ରୁମ୍ ଶାନ୍ତି ଅଛି, ଆଉ ଘଣ୍ଟେ ଯାଉ।
ସ୍ୱାଧୀନ ଉଠି ଆସିବେ।
ହଁ, ସ୍ୱାଧୀନ ଆସିନି। ସ୍ୱାଧୀନ ଆସିଲା ପରେ ଦୁଇ ଜଣଙ୍କର ଚାଲିବ ଆଉ ଦିନ ସାରା।
ଦିନ ଶୋଇଲା ପର୍ଯ୍ୟନ୍ତ।